ହାଏ ଫ୍ରେଣ୍ଡସ୍, ତ ଆପଣ ମୋର ଭିଡ଼ିଓ ଦେଖିଥିବେ, ସେକେଣ୍ଡ ଫାର୍ଷ୍ଟ ଭିଡ଼ିଓରେ ଦେଖିଥିବେ, ସେଥିରେ ମୁଁ କରୋନା ଭାଇରସ୍ ବିଷୟରେ, ସଂକ୍ରମଣ କେମିତି ବଞ୍ଚିବା ଏବଂ ଲକ୍ଷଣ ଗୁଡ଼ିକ କ'ଣ କହିଥିଲି। ତ ଏବେ ଆଜି ମୁଁ କିଛି ଟିପ୍ସ ରଖିଛି। ତ ଟିପ୍ସ ଗୁଡ଼ିଏ ମନ ଦେଇ ଶୁଣନ୍ତୁ। ତ ନମ୍ବର 1, ବାରମ୍ବାର ନିଜ ହାତକୁ ସାବୁନ ଓ ପାଣିରେ ଧୋଇ ସଫା ରଖନ୍ତୁ। ନମ୍ବର 2, ନିଜ ପାଟି, ନାକ ଏବଂ ଆଖିକୁ ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 3, ଜାଣିବା, କାଶିବା କିମ୍ବା ଛିଙ୍କିବା ବେଳେ ମୁହଁ ଏବଂ ନାକକୁ ରୁମାଲ, ଲୁଗା, କାନି କିମ୍ବା କହୁଣୀରେ ଘୋଡ଼ାଇ ଦିଅନ୍ତୁ। ନମ୍ବର 3, ଥଣ୍ଡା, କାଶ କିମ୍ବା ଛିଙ୍କ ହେଉଥିବା ଲୋକଙ୍କ ଠାରୁ ଅନ୍ୟୁନ 1 ମିଟର ଦୂରତା ରଖନ୍ତୁ। ନମ୍ବର 5, ଥଣ୍ଡା କାହା ସହିତ ହାତ ମିଶାଇବା ବା ଛୁଇଁବା କରି ଅଭିବାଦନ କରନ୍ତୁ ନାହିଁ। ନମ୍ବର 6, ସଂକ୍ରମିତ ସ୍ଥାନ ବା ବ୍ୟକ୍ତିଙ୍କ ନିକଟକୁ ଯିବାର ନଥିଲେ କିମ୍ବା ନିଜେ ଥଣ୍ଡା କାଶ ହୋଇଥିଲେ, ସର୍ଦ୍ଦି ହେଉଥିଲେ, ଆପଣ ନିଜ ଘରେ ରହିବେ ଏବଂ ମାସ୍କ, ସବୁବେଳେ ମାସ୍କ ପିନ୍ଧିକି ବୁଲିବେ। ଆପଣ ବୁଝିପାରୁଛନ୍ତି ମୁଁ କ'ଣ କହିଲି? ତ ନମ୍ବର 7, ଜନ ସମାଗମ ହେଉଥିବା ସମାଜ ଏବଂ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତିଙ୍କ ଠାରେ ଜ୍ୱର, ସର୍ଦ୍ଦି, କାଶ ପରି ଲକ୍ଷଣ ଦେଖାଯାଉଥାଏ ବା ସେ ଅସୁସ୍ଥ ଥାଆନ୍ତି, ତେବେ ତାକୁ ଘରେ ରହିବା ସହିତ ପରିବାରର ଅନ୍ୟ ବା ସେ ଅସୁସ୍ଥ ଅଛନ୍ତି, ତେବେ ତାଙ୍କୁ ଘରେ ରହିବା ସହିତ ପରିବାରର ଅନ୍ୟ ଲୋକମାନଙ୍କ ଠାରୁ ଦୂରତା ବଳାୟ ରଖିବା ପାଇଁ ପରାମର୍ଶ ଦିଅନ୍ତୁ। ନମ୍ବର 9, ସଂକ୍ରମିତ ଲୋକଙ୍କ ଠାରୁ ତଉଲିଆ, ଗାମୁଛା, ବିଛଣା ଚାଦର ଏବଂ ତାଙ୍କର ବାସନକୁସନ ଭଲ ଭାବେ ଧୋଇବା ସହ ଏହାକୁ ଯେପରି ଅନ୍ୟମାନେ ବ୍ୟବହାର ନ କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନମ୍ବର 10, ଅତ୍ୟନ୍ତ ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ନମ୍ବର 11, ସନ୍ଦେହଯୁକ୍ତ ଲକ୍ଷଣ ଥିବା ବ୍ୟକ୍ତିଙ୍କ ସୂଚନା ସ୍ୱାସ୍ଥ୍ୟକେନ୍ଦ୍ରକୁ ଦିଅନ୍ତୁ। ନମ୍ବର 12, ତ ନିଜେ ସତର୍କ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ମାର୍ଗଦର୍ଶନ କରାନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ପ୍ଲିଜ୍ ଦେବେ। ଥାଉ।